ଗ୍ରାମବାସୀ ମାନଙ୍କ ଅଭିଯୋଗ ପରେ ରାଜସ୍ଵବିଭାଗ ଓ ପୋଲିସ ପ୍ରଶାସନର ମିଳିତ ଭାବେ ଜବରଦଖଲ ଉଚ୍ଛେଦ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପାତ୍ରପୁଟ ପଞ୍ଚାୟତର ଭରମାଝିଗୁଡ଼ା ଗ୍ରାମରେ ସରକାରୀ ଅନାବାଦୀ ଜମିକୁ ନିଜ ଅକ୍ତିଆରରେ ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଗୃହ ଉକ୍ତ ଜାଗାରେ କରିବା ବେଳେ ଗ୍ରାମବାସୀଙ୍କ ରୋଷରେ ଶିକାର ହୋଇଛନ୍ତି ସେହି ଗ୍ରାମର ଜଣେ ଯୁବକ। ଯୁବକଙ୍କ ନାମ ଚୈତନ୍ୟ ହରିଜନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ଗ୍ରାମ ମଧ୍ୟରେ ଥିବା ଏକ ସରକାରୀ ଜମି ଉପରେ ଘର ନିର୍ମାଣକୁ ବିରୋଧ କରି ଗ୍ରାମବାସୀ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ପାତ୍ରପୁଟ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ବଳଭଦ୍ର ହରିଜନ ଓ ରାଜସ୍ୱ ନିରୀକ୍ଷକ ସୁମିତ ଚନ୍ଦ୍ର ଭୂଷଣ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଜମିକୁ ଗ୍ରାମବାସୀମାନଙ୍କ ସହଯୋଗରେ ମାପଚୁପ କରି ଜବରଦଖଲ କରାଯାଇଥିବା ଜଣାପଡ଼ିବା ପରେ ଉକ୍ତ ଜମିରେ ଏକ ଫଳକ ଲଗାଯିବା ସହ ଜବରଦଖଲ ମୁକ୍ତ କରିଥିବା ଦେଖିବାକୁ ମିଳିଛି। ଆଗାମୀ ଭବିଷ୍ୟତରେ ଉକ୍ତ ଜମିରେ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟବହୃତ କରାଯିବା ସହ ଜମିରେ ତାରବାଡ଼ ବୁଲାଇବା ପାଇଁ ତହସିଲଦାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଥିବା ସୂଚନା ମିଳିଛି। ତେନ୍ତୁଳିଖୁଣ୍ଟି ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର କର, ରାଜସ୍ୱ ନିରୀକ୍ଷକ ସୁମିତ ଚନ୍ଦ୍ର ଭୂଷଣ, ଫାଣ୍ଡି ଅଧିକାରୀ ବଳଭଦ୍ର ହରିଜନ ଓ ସମସ୍ତ ସହଯୋଗୀ କର୍ମଚାରୀମାନଙ୍କୁ ଏଭଳି କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।